ଧୂପଟା ପୋତିଦେ ସେଇଠି, ସେ ଡବାରେ ଦେ ଧୂପ।
ନମସ୍କାର, ଜୟ ଜଗନ୍ନାଥ। ତ କାଲି ପବିତ୍ର ଜନ୍ମାଷ୍ଟମୀ ଆମର ଗଲା। ତ ମୁଁ ପୁରା ଉପାସ ବି କରିଥିଲି। ରାତି 12ଟା ପରେ ଯାଇକି ପାଣି ପିଇଲି, ପାଦୁକା ପାଇଦେଇକି ମନ୍ଦିରରୁ ଆସିଥିଲି। ଏଇଠି ଦେଖନ୍ତୁ, ମୋର ହ୍ୱାଇଟ୍ ଟି କେଉଁଠି ଦେଇଛି ଛୁଆ, ଚାଲନ୍ତୁ ଦେଖିବା। ତ ସମସ୍ତେ ଭଲରେ ଥାଆନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତାପରେ ଦେଖନ୍ତୁ, ମନ୍ଦିର ଯାଇଥିଲୁ ଆମ ଦେବବିହାର ମନ୍ଦିର। ଦେବବିହାର ମନ୍ଦିରର କିଛିଟା ଦୃଶ୍ୟ ଏଇଟା। ତ ଚାଲନ୍ତୁ ମନ୍ଦିର ଆଡ଼େ ମୋ ସାଙ୍ଗରେ ବି ଚାଲନ୍ତୁ, ଆପଣମାନେ ବି ଟିକେ ଟିକେ ବୁଲି ଦେଇକି ଆସିବେ। ତ ଆଗରୁ ବି ମନ୍ଦିରର ଭିଡ଼ିଓ ଯାଇଛି ଆପଣମାନଙ୍କ ପାଖକୁ। ବହୁତ ସୁନ୍ଦର ମନ୍ଦିରଟିଏ। ତ ଜନ୍ମାଷ୍ଟମୀ ପାଇଁ ମୁଁ ଏଇ ମନ୍ଦିରଟି ଯାଇଥିଲି, ଦେବବିହାର ମନ୍ଦିର। ଆର ବର୍ଷ ଆମେ ମନ୍ଦିର ଯାଇଥିଲୁ, କିନ୍ତୁ ଭିଡ଼ିଓ କରିପାରିଲୁନୁ, କାହିଁକି ଏତେ ଜୋର ବର୍ଷା ହେଉଥିଲା। ମନ ଅଛି, ବହୁତ ଜୋର ବର୍ଷା ହେଉଥିଲା, ତ ଯା ଭିଡ଼ିଓ କରିପାରିନଥିଲି। ତ ଏଇ ବର୍ଷ ଦେଖନ୍ତୁ, ମୁଁ ମନ୍ଦିର ଯାଇକି ଭିଡ଼ିଓ କରୁଛି, କାରଣ ଲାଇଟ୍ ଜଳୁଛି, ଭଲ ଲାଗୁଛି। ଆର ବର୍ଷ ପୁରା ଅନ୍ଧାର ହେଇଥିଲା ଆଉ ବର୍ଷା ପାଣିରେ ପୁରା ବୁଡ଼ି ବୁଡ଼ିକି ଯାଇଥିଲୁ। ଆଉ ବାବୁନା ଭିଡ଼ିଓ କରିଥିଲା, କିନ୍ତୁ ପୁରା ଅନ୍ଧାର ହେଇଥିଲା ବୋଲି ମୁଁ ତାକୁ ଡିଲିଟ୍ ମାରିଦେଇଥିଲି, ପଠେଇ ନଥିଲି ଜନ୍ମାଷ୍ଟମୀର। ତ ଏଇ ବର୍ଷର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର, ଦେବବିହାର ମନ୍ଦିର ଏଇଟା। ଆଉ ଏଇଠି ଦେଖନ୍ତୁ ତାର ପାର୍ଶ୍ୱ ସୁନ୍ଦର, କେତେ ସୁନ୍ଦର ପାର୍ଶ୍ୱ ଜାଗାଟା କେତେ ସୁନ୍ଦର ଆମର ଅଛି ଚାରି ସାଇଡ଼। ଏଇଟା ହେଉଛି ଶିବ ମନ୍ଦିର, ଆମର ଶିବ ମନ୍ଦିର ଭିତରର ଦୃଶ୍ୟ। ଏଇ ମନ୍ଦିରରେ ମୁଁ ରିଏଲ୍ ସମସ୍ତଙ୍କର ଯେଉଁ ଆମର ଆବାଜଟାକୁ ମୁଁ ଦେଇଛି, କାରଣ ଆ ଦେହରେ କିଛି ଆଉଟସାଇଡ଼୍ ଆବାଜ ଆସୁନଥିଲା, ଯେମିତିକି ମ୍ୟୁଜିକ୍ ହେଲା, ଗୀତ ହେଲା, କିଛି ବାଜୁନଥିଲା। ତ ଲୋକମାନଙ୍କର କିଛି କିଛିଟା ଆବାଜ, ନିଜର ଆବାଜଟା ଥିଲା, ସେଇଥିପାଇଁ ମୁଁ ଏଇଟାକୁ ପୁରା ଆବାଜଟାକୁ ଦେଇଦେଇଛି। ତାପରେ ମୋର ଭଏସ୍ଟାକୁ ବି ମୁଁ ଦେଉଛି, ତା ଦେହରେ ଆଡ଼୍ କରିଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ନହେଲେ ବାହାରର ଆବାଜ କିଛି ଆସିଲେ ସାଙ୍ଗେ ସାଙ୍ଗେ କପିରାଇଟ୍ ଆସିଯାଉଛି। ଟିକେ ବି ଆବାଜ ଆସିଲେ, ଗୀତର କୌଣସି ହାଉଲିଂ ହେଲେ ତ କପିରାଇଟ୍ ଆସିଯାଉଛି। ଦେଖନ୍ତୁ, ଏଠି ଶିବ ମନ୍ଦିର, ଆମର ଶିବଲିଙ୍ଗ, ବହୁତ ବଢ଼ିଆ ମନ୍ଦିରଟିଏ, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ତାପରେ ଏଇଠି ଜଗନ୍ନାଥ ମନ୍ଦିରରେ ଆମର ଶ୍ରୀକୃଷ୍ଣଙ୍କର ଝୁଲା ହେଇଥିଲା ଆଉ ଶ୍ରୀକୃଷ୍ଣ ପୂଜା ପାଉଥିଲେ। ଆଉ ସେଇଠି ମୟୂର ପୁଚ୍ଛ କିଣିକି ବି ନେଇଥିଲୁ ଆମେ। ତାପରେ ଏଇ ଯେଉଁ ମନ୍ଦିରର ଭିଡ଼ିଓଟି ଆଗରୁ ଯାଇଛି, ସେ ମନ୍ଦିରର ସାଇଡ଼୍ରେ ଯେଉଁ ଦୋକାନରେ ଆମେ କିଣିକି ନେଇଥିଲୁ, ଏଇଥରକ କିନ୍ତୁ ସାଇଡ଼୍ ଏପଟ ସାଇଡ଼୍ ଅଲଗା ସାଇଡ଼୍ରେ ହେଇଯାଇଛି, ବଢ଼ିଆ ବଢ଼ିଆ ଦୁଇଟା ଦୋକାନ ହେଇଯାଇଛି। ତ ସେଇ ଦୋକାନର ବି ମୁଁ ଦେଉଛି, ଦେଖନ୍ତୁ, ଦେଖି ଦେଖି ଚାଲନ୍ତୁ ଆପଣମାନେ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଠୁ ଯାଆନ୍ତି ଆମର ଜଗନ୍ନାଥ। ତାପରେ ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ପୂଜା ହେଉଛି ଆଉ କେତେ ସୁନ୍ଦର ଠାକୁରଙ୍କୁ ପୁରା ସଜା ହେଇଛି। ଯିଏ ଯିଏ ସମସ୍ତେ ପ୍ରାୟ ମୟୂର ପୁଚ୍ଛ କିଣିକି ନେଇଥିଲେ ତା ପଛରେ। ଦେଖନ୍ତୁ, ମୟୂର ପୁଚ୍ଛ ସବୁ ଦିଆହେଇଛି ଠାକୁରଙ୍କୁ। ଏଇଠି ଶ୍ରୀକୃଷ୍ଣ ଠାକୁର ଆମର ବସିଛନ୍ତି ଆଉ ଠାକୁରଙ୍କୁ ବହୁତ ସୁନ୍ଦର ସଜା ହେଇଛି। ମନ୍ଦିରରେ ପୁରା ଭିଡ଼ ବି ବେଶୀ ନଥିଲା, କିନ୍ତୁ କମ୍ ଭିଡ଼ ବି ନଥିଲା। ତ କିଛିଟା ପୂଜା କରିକି ଲୋକମାନେ କିଛିଟା ଭିଡ଼ ଥିଲା, ବେଶୀ ଭିଡ଼ ନଥିଲା। ମୋତେ ଭିଡ଼ିଓ କରିବାକୁ ସୁବିଧା ହେଲା। ତ ଏଇ ଭିଡ଼ିଓଟି ମୁଁ ରାତିରେ ଦେଇନି, ଆଉ ଥରେ ଯାଇକି ଦେଇଥିଲି ଗ୍ରହଣ ପରାଗ ଟାଇମ୍ରେ ଯାଇଥିଲି, ସେଇ ଭିଡ଼ିଓଟି ବି ଯାଇଥିଲା ଆପଣମାନଙ୍କ ପାଖକୁ, ଦେବବିହାର ମନ୍ଦିର। ତ ଆଗ ବର୍ଷ ପୁରା ଉମାଶଙ୍କର ପୀଠକୁ ଆମର ଏଇଠି ଜଗନ୍ନାଥ ଯାଆନ୍ତି। ମୁଁ ଯେଉଁ କହୁଥିଲି ଆମର ରଥରେ ବସିକି ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଆମର। ତ ମାଉସୀ ମା ଘର ହେଉଛି ଉମାଶଙ୍କର ପୀଠ, ତ ସେଇଠିକି ରଥରେ ଟଣା ହେଇକି ଯାଆନ୍ତି। ଏଇ ଠାକୁର ଆମର ବସିକି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ବସିକି ଯାଆନ୍ତି। ଏଇଠି ମଙ୍ଗଳା ମନ୍ଦିର ଦେଖନ୍ତୁ, ଆଉ ଏଇଠି ଆମର ଲକ୍ଷ୍ମୀ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ବିମଳା ମନ୍ଦିର ସେ ପଛପଟରେ ଅଛି। ଆଉ ଏଇଠି ମଙ୍ଗଳା ମନ୍ଦିରରେ ନମସ୍କାର ଟିକେ କଲି। ତାପରେ ମନ୍ଦିରରେ ଆମର ଭଲ ଭାବରେ ପୂଜା କରିସାରିଲା ପରେ ଗଲୁ ଟିକେ ଦୋକାନରେ କିଣିକି ଆଣିକି ତ ସବୁ ଆଣିଥିଲୁ, ସେ ଦୋକାନଟା ବି ଦେଖାଉଛି, ରୁହନ୍ତୁ। ଆଗକୁ ଆଗକୁ ଚାଲୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ। ଆଉ ଏଇଠି ଶନି ମନ୍ଦିର ବି ଅଛି। ଶନି ମନ୍ଦିର ନୂଆ ତିଆରି ହେଇଛି। ଶନି ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇ ଜାଗାକୁ ଗଲେ, ଦେବବିହାର ମନ୍ଦିରକୁ ଗଲେ ଆପଣମାନେ ସବୁ ପ୍ରକାର ଠାକୁରଙ୍କୁ ଦର୍ଶନ କରିପାରିବେ। ଲକ୍ଷ୍ମୀ ମା ମନ୍ଦିର, ବିମଳା ମନ୍ଦିର ସବୁ ଅଛନ୍ତି ଏଇଠି। ଗଣେଶଙ୍କୁ ଆଗ ଦର୍ଶନ କରିକି ଦୀପ ଧୂପ ଦେଇଦେଲୁ।
କାରଣ ପ୍ରତି ମନ୍ଦିରର ପୂଜା ଆଗରୁ ଗଣେଶ ମନ୍ଦିରରେ ପୂଜା କରାଯାଏ। ତେଣୁକରି ଗଣେଶ ମନ୍ଦିରରେ ଆଗେ ଦୀପ ଦେଇଦେଲୁ, ଧୂପ ଦେଇଦେଲୁ। ତାପରେ ଆମେ ଗଲୁ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିରକୁ। ତ ଏଇଠି ଦେଖନ୍ତୁ ଦୋକାନଟିଏ। ତ ଏଇ ଦୋକାନରୁ ମୁଁ ସବୁ ଜିନିଷ ନେଲି, ମୟୂର ପୁଚ୍ଛଠୁ ଆରମ୍ଭ କରିକି ନଡ଼ିଆ, କଦଳୀ ସବୁ ନେଲି। ତ ଇଏ ବି ମୋର ଜଣେ ସବସ୍କ୍ରାଇବର, ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ଖୁସି ଲାଗେ। ସବସ୍କ୍ରାଇବ୍ କିଏ କରିଥିଲେ, ଏମାନେ କରିଛନ୍ତି ମୋର ସବସ୍କ୍ରାଇବ୍। ତେଣୁକରି ଆଙ୍କୁ ଆଉ ଭିଡ଼ିଓରେ ଟିକେ ନ ଆଣିଲେ ହେବନି। ତେଣୁକରି ଦେଖନ୍ତୁ, ଖୁସିରେ ମୁଁ ଭିଡ଼ିଓରେ ଆଙ୍କୁ ବି ନେଇ ଆସିଲି, କାରଣ ମୋ ସବସ୍କ୍ରାଇବର ଜଣଙ୍କୁ ଦେଖନ୍ତୁ ବୋଲି କହିକି। ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବର, ତାଙ୍କୁ କେବେ ଭୁଲିବେନି, ତାଙ୍କ ସାଙ୍ଗରେ ହିଁ। କାହିଁକିନା ୟୁଟ୍ୟୁବ୍ ଗୋଟେ କଲା ପରେ ଜଣାପଡ଼ିଯାଏ କିଏ ଆପଣମାନଙ୍କୁ ସମ୍ପର୍କ ମାନେ କ'ଣ। ଆପଣମାନଙ୍କୁ ବହୁତ ଚିହ୍ନୁଥିବେ, ଛୋଟବେଳରୁ ଚିହ୍ନୁଥିବେ, ବଡ଼ ହେଲେ ଚିହ୍ନୁଥିବେ, ସ୍କୁଲରେ, କଲେଜରେ, ପଡ଼ିଶା ଘରେ, ସାଇଟ୍ରେ, କଲୋନୀରେ, ବିଜନେସ୍ରେ, ଭେରାଇଟି ମାର୍କେଟରେ ସବୁଆଡ଼େ ଚିହ୍ନା ଥିବ। କିନ୍ତୁ ଦେଖନ୍ତୁ, ଯିଏ ଯେଉଁଠି ଆଗେଇକିନି ଯାଉଛି, ତାକୁ ସପୋର୍ଟ ଯଦି ଦରକାର, ସପୋର୍ଟର କଥା ଆସୁଛି, ତାହେଲେ ସେଇଠି ଲୋକ ଜଣାପଡ଼ନ୍ତି କିଏ ଭଲ, କିଏ ଖରାପ। ଆପଣଙ୍କ ଦୁଆରକୁ ସକାଳୁ ଆଉ ଲୋକ କବାଟ ବାଡ଼ଉଥିବେ ଆପଣଙ୍କ ଦୁଆରକୁ, କିନ୍ତୁ ଆପଣଙ୍କୁ ସପୋର୍ଟ କରୁନଥିବେ। କିନ୍ତୁ ଆପଣ ଭଲ ମନ୍ଦରେ, ଦୁଃଖ ବେଳେ, ସୁଖ ବେଳେ ଆପଣଙ୍କ କବାଟ ହିଁ ବାଡ଼ଉଥିବେ। ଏମିତି ବି ଲୋକ ଅଛନ୍ତି ଦୁନିଆରେ। ଚାଲନ୍ତୁ, ସବୁ ଲୋକଙ୍କୁ ନେଇକି ତ ଚଳିବାକୁ ପଡ଼ିବ ଆମକୁ। ତ ୟୁଟ୍ୟୁବଟେ କରିଲା ପରେ ମୁଁ ଜାଣିଛି, ମାନେ ମୋତେ ବହୁତ ଶିକ୍ଷା ମିଳିଲା କି କିଛିଟା ଲୋକଙ୍କୁ ମୁଁ ଜାଣିପାରିଲି କିଏ ଭଲ, କିଏ ମନ୍ଦ। ନିଜର ସମ୍ପର୍କୀୟ, ନିଜର ଇଏ ତୁମକୁ ତୁମେ ଜାଣିପାରିବ। କୌଣସି ପଦବୀରେ ଛିଡ଼ା ହେଇଯା କି କୌଣସି ଇଲେକ୍ସନ୍ ହଉ, ଭଲ ମନ୍ଦ ହଉ, ସବୁଥିରେ ଛିଡ଼ା ହେଇଯା, ଜାଣିପାରିବ କିଏ ଆପଣମାନଙ୍କୁ ସପୋର୍ଟ କରୁଛନ୍ତି, କିଏ ନ କରୁଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମନ୍ଦିରରୁ ପୂଜା ସାରିକି, ଗୋଡ଼ ନମ୍ବିଗଲା କେଉଁଠି, ମୋ ଯାଆଙ୍କ ଘରକୁ। କାରଣ ମୋ ଯାଆଙ୍କ ଘରର ବି ଭିଡ଼ିଓଟା ବି କେତେ ଥର ଦେଇଛି। ମୋ ଦେଢ଼ଶୁର ପାଖରେ ଅଛନ୍ତି, ଧାମରା ସଂଘ। ତ ଏଇଟା ଧାମରା ସଂଘ ରାସ୍ତାଟାର ସିଧା ରାସ୍ତାଟା, ସିଧା ରାସ୍ତା ମୁଁ ଯାଉଛି। ତ କୁଟୁ ମୋ ସାଙ୍ଗରେ ଥିଲା, କୁଟୁ ନେଇକି ଯାଉଥିଲା ମନ୍ଦିରକୁ। କହିଲା, ମାମା, ମୁଁ ନେଇଯିବି, ଚାଲ। ତ ମୁଁ ତା ଲାଗି ପୂଜା ଛୁଆଙ୍କ ଲାଗି ତ କରୁଛି। ତାକୁ ସେଠୁ କହିଲି, ଚାଲେ ଟିକେ ଦର୍ଶନ କରିକି ଆସିବୁ। ଗୋଡ଼ ହାତ ଧୋଇକି ଧୁଆ ଡ୍ରେସ୍ ପିନ୍ଧିକି ସେ ବି ବାହାରି ପଡ଼ିଲା। ତ ଗାଡ଼ି ସିଏ ଚଲେଇବାରେ ଏବେ ମାହିର ହେଇଗଲାଣି ବାବୁ ଆମର। ମୋତେ ଆଉ ଚଲେଇବାକୁ ଦେଉନି। ଆଉ ମୁଁ ଟିକେ ଧୀରେ ଧୀରେ ନିଏ, ମୁଁ ଦେଖିକିନି ଚଲାଏ। ସିଏ ତା'ର ସ୍ପିଡ଼ରେ ଚଲେଇକି, ଆଜିକାଲିଆ ଛୁଆ, କହୁଛି ରାସ୍ତା ଭରି ଧୀରେ ଧୀରେ ଚଲା, ଧୀରେ ଧୀରେ ଚଲା, ମୁଁ ହେଉଥାଏ। ସେ କିନ୍ତୁ ତା'ର ଠିକ୍ରେ ଚଲେଇକି ନିଏ। ତାକୁ ଡର ଭୟ କିଛି ନାହିଁ, ବଢ଼ିଆ କିନା ଚଲାଉଛି ଆଉ ଭଲ ଚଲାଉଛି। କାହିଁକି ମିଛ କହିବି, ଭଲ ଗାଡ଼ି ବି ଚଲାଉଛି। କିନ୍ତୁ ଛୋଟ ଛୁଆ, ହେଲମେଟ୍ ନାହିଁ। ତାପରେ ଆମକୁ ଟିକେ ଇଏ ଲାଗେ କ'ଣ କି ଏବେ ଦୁନିଆ ଷ୍ଟ୍ରିଟ୍ ହେଇଗଲାଣି, ସେଇଥିପାଇଁ ଗାଡ଼ି ଟିକେ ଦେବା ପାଇଁ ଗୁଁ ପୁଁ ହଉ ଆମେ। ତ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ଅଛି। ଆମର ଯେଉଁ କଳିଙ୍ଗ ବିହାରରୁ ବାହାରିଲା ବେଳକୁ ଯେଉଁ ରାସ୍ତାଟା, ସିଧା ରାସ୍ତାଟା। ତ ଆମେ ଏବେ ଧାମରା ସଂଘରେ ମୋଡ଼ିଲୁ ଏଇଟା। ତ ସେଇଠିକି ଚାଲନ୍ତୁ। ମୋ ହ୍ୱାଇଟି ବ୍ଲାକିକି ଦେଇଥିଲି, ମୋ ହ୍ୱାଇଟି ବ୍ଲାକିକି ବି ଦେଖିଲି ଟିକେ। ଆଉ ମୌକା ମିଳିଲେ ଯେତେବେଳେ ମାର୍କେଟ ଯାଏ, ମୌକା ପେ ଚୌକା କହନ୍ତି ନା, ଚୌକା ମାରିବା ଉଚିତ। ତ ମୁଁ ଦେଢ଼ଶୁରଙ୍କ ଘରକୁ ତ ସବୁବେଳେ ଯାଏନି, କିନ୍ତୁ ଯେବେ ମାର୍କେଟ ଉପରକୁ ଯାଇଥାଏ, କିଛି ମନ୍ଦିର ଯାଇଥାଏ, କ'ଣ କରିଥାଏ, ତ ସେଇ ଟାଇମ୍ରେ ପଳେଇଯାଏ। ଦେଖନ୍ତୁ, ଏଇଟା ହେଉଛି ଗଳି ରାସ୍ତା, ଆମ ନନାଙ୍କ ଘର। ତ ଦେଖିଲୁ ହ୍ୱାଇଟି ବ୍ଲାକି କୁ ଦେଇଥିଲି। ତ ହ୍ୱାଇଟ୍ ଏବେ ଛୁଆ ଦେଇଛି ତିନିଟା, ସେଇ ଟିକି ଟିକି ଛୁଆ। ତ ଚାଲନ୍ତୁ, ସେ ଛୁଆର ଫଟୋ ବି ମୁଁ ଦେଖେଇଦେଲି ଆଗରୁ, ଭିଡ଼ିଓ ଷ୍ଟାର୍ଟରୁ ମୁଁ ଦେଖେଇଦେଲି, ଆପଣମାନଙ୍କୁ ଦେଖିଲେ। ତ ଚାଲନ୍ତୁ ଦେଖିବା ଆଉ। ତାପରେ ଏଇଟା ଟିକେ ଗାଁ ଭଳିଆ ଜାଗା ବୋଲି, ତ ଏଇଟା ଯେହେତୁ ଗାଉଁଲି ଗାଁ ଟାଇପ୍ର ଜାଗାଟା, ଟିକେ ଗାଁ ଗାଁ ଟାଇପ୍ର ଘର ସବୁ କରିଛନ୍ତି। ତ ଖପର ଘର, ଆମର ଆଜବେଷ୍ଟ ଘର, ଟିଣ ଘର ସବୁ ଅଛି। ତ ସେଇ ଜାଗାରେ ଯେଉଁମାନେ ତ ଆମର ଯେଉଁ ଯେମିତି ଗାଁ ଜାଗାରେ ବେଶୀ ପର୍ବପର୍ବାଣି ଜଣାପଡ଼େ, ତ ସେଇ ଜାଗାରେ ବି ସେମିତି କରିଥିଲେ ଖୁଦୁରୁକୁଣୀ, ଆମର ଯେଉଁ ତପୋଇ ଓଷା କରୁଛନ୍ତି ଝିଅମାନେ, ରାକ୍ଷୀ ପୂର୍ଣ୍ଣିମା ପରେ ପରେ ପଡ଼େ। ତ।
ତ ସେଇ ରାକ୍ଷୀ ପୂର୍ଣ୍ଣିମା ଆମର ଯେଉଁ ଖୁଦୁରୁକୁଣୀ ଓଷା ସେଇଠି ବି କରୁଛନ୍ତି ଝିଅମାନେ। ତ ତାଙ୍କର ମୁଁ ମୂର୍ତ୍ତି ଗୋଟେ ଦେଖିଲି, ବଢ଼ିଆ ହେଇଥିଲା, ଡେକୋରେସନ୍ ବଢ଼ିଆ ହେଇଥିଲା। ଏଇଠି ଦେଖନ୍ତୁ ଆକ୍ୱାରିୟମ୍, ଆମ ଯାଆଙ୍କ ଘରେ ଆକ୍ୱାରିୟମ୍। ଏଇଟା ଛୋଟ ଆକ୍ୱାରିୟମଟେ ଅଛି। ତ ସେ ଆକ୍ୱାରିୟମଟାକୁ ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଛ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ଅଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଯା। ତ ମୁଁ ଯେତେବେଳେ ଯାଇକି ଯାଆଙ୍କ ଘରେ ପହଞ୍ଚିଲି, ଦେଖିଲି, ଶୁଣିଲି କି ଯାଆଙ୍କୁ ଜ୍ୱର ବି ହେଇଛି, ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ଧରିଦେଇଛି, ପୁତୁରାକୁ ବି ଜ୍ୱର ହେଇଯାଇଛି। ତ କ'ଣ କରିବା ଆଉ, ମୁଁ ଜାଣିନଥିଲି। ତ ଯାଆଙ୍କ ଦେଖନ୍ତୁ, ଯାହା ବି କହୁଥିଲେ ଚା କରିଦେବି, ଖାଇକି ଯିବୁ। ମୁଁ କହିଲି ନାହିଁ, ଉପାସ ତ, ମୁଁ ତ ଚା ପିଇବିନି, 12ଟାରେ ଯାଇକି ପିଇବି। ମନା କରିଦେଲି। ଚା ପିଇଲିନି, ପଳେଇ ଆସିଲି।
ନାଇଁ, ଏମିତି ବି ଭଲ ଲାଗୁଛି ନା। ଲାଇଟଟା ଦଉନ, ଦିଅ ଟିକେ ଦିଅ।
କୁଟୁକୁ ନେଇ ଖାଲି ବୁଲିବାକୁ ଏମିତି ଯାଇଥିଲି। ଦେଇଙ୍କ ଦେହ ଭଲ ନାହିଁ, ଶୁଣିଲି, ଭଲ ଲାଗିଲାନି।
ଏମିତି ବି ଭଲ ଲାଗୁଛି। ଏଇଟା ଟିକେ ଯିବ, ତାପରେ ଲାଇଟ୍ ଟିକେ।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଖୁଦୁରୁକୁଣୀ ଓଷା କରୁଛନ୍ତି ଗୋଟେ ପାଳି, ଦୁଇ ପାଳି, ଯେଉଁମାନେ କେଉଁମାନେ ଗହ୍ମା ଓଗାଳି ନା କ'ଣ ସେଇଟା ଗୋଟେ ପାଳି ସରିଯାଇଛି, ଆଉ ଗୋଟେ ପାଳି ସରିଛି।
କାଇଁ ବିଲେଇ କାଇଁ?
ତ ଦେଖନ୍ତୁ, ପୁଣି ରବିବାର ହେଲେ ପୁଣି ପୂଜା ହେବ। ଏଇଠି ମୋ ହ୍ୱାଇଟି ଦେଖନ୍ତୁ, ହ୍ୱାଇଟିର ଭିଡ଼ିଓ ଟିକେ ନେଇଯିବା। ଦେଖନ୍ତୁ, ଗୋଟେ ପେଟି ଭିତରେ ତାକୁ ରଖିଛନ୍ତି, ତିନିଟା ଛୁଆ।
ଓ କଣ ହେଲା? ହଁ, କଣ ହେଲା? ମୁଁ ବାଙ୍କୁ ପାରିଲିନି ବୋଲି ଏଠି ପଠେଇଦେଲି। ଓଲୋ, ଯିବୁ?
ତାର ଏବେ ବି ଅଚିହ୍ନା କିଛି
ଆ ଆ ହ୍ୱାଇଟି।
ଧରିନ ତ, ଛୁଆ ଧରିନ ତ। ହଁ, ସେଇଟା।
ଛୁଆଙ୍କୁ ଦେଲେ, ଛୁଆଙ୍କୁ ଧରିଲେ ମରିଯାଆନ୍ତି, ଜାଣିଛୁ ନା? ସେମାନେ ସେମାନଙ୍କ ଆଖି ଫିଟି ନଥିବ।
ଇଏ ଛାଡ଼ିଦେବ।
ହ୍ୱାଇଟି।
ଇଏ ଆଉ କ୍ଷୀର ଫିର।
ଓଲୋ, କଣ ହେଲା? କଣ ହେଲା? ଓଲୋ ଓଲୋ, ଆ ଆ ଯିବା, ଘରକୁ ଯିବା। ଓଲୋ ଓଲୋ ଓଲୋ, ଦେଖିଲୁ ଦେଖିଲୁ ଦେଖିଲୁ, ମୁଁ ଆକୁ ସୁନ୍ଦରୀ ଡାକେ। ଆଖିଟା ଯୋଉ ବ୍ଲୁ କଲର ଅଛି ନା।
ବିଲକୁଲ ଇଚ୍ଛା ନଥିଲା। ଟିମ୍ ଗୋଲ୍ଡି ଲାଗି ହିଁ ଆମେ ଦେଇ ଦେଇଥିଲୁ, କିନ୍ତୁ ଟିମ୍ ଗୋଲ୍ଡି ତ ଆଉ ଆସିଲେନି। ତାର ହ୍ୱାଇଟ୍, ତାର ଆଖିଟା ବ୍ଲୁ ବ୍ଲୁ ବୋଲି ଛୁଆମାନେ କାନ୍ଦିକି ପୁରା ଦେଲେ ତାଙ୍କୁ ତା ବଡ଼ ବାପା ଘରକୁ। ମୁଁ କହିଲି ବଡ଼ ବାପା ଘରେ ଥାଉ, ତ ଦେଇଦେଲୁ।